Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲ୍ ଛାଡ଼ିବା ପାଇଁ ଯାଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଅଭିନେତା ସନୋଜ କୁମାର ଅରଫ ଆରବ। ଆରବ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ସେ ସିନ୍ଦୁରର ଅଧିକାର ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଆଉ ଏଥିରେ ତାଙ୍କ ହିରୋଇନ୍ ସାଜିଛନ୍ତି ଅଭିନେତ୍ରୀ ଇତି ଅରଫ ସିମରନ ଦାସ। ଆପଣମାନେ ଜାଣିଥିବେ, ଏହି ଦୁଇ ଯୋଡ଼ିକୁ ଓଡ଼ିଶାର ଲୋକମାନେ ବହୁତ ଭଲ ପାଇବା ଦେଇଥାନ୍ତି। ହେଲେ ଏବେ ଯାହା ଗୋଟିଏ ଦୁଃଖ ଖବର ଆସି ପହଞ୍ଚିଛି, ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ିବା ପାଇଁ ଯାଉଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତା ସନୋଜ କୁମାର। ତେବେ ଅଭିନେତା ସନୋଜ କୁମାର କ'ଣ ପାଇଁ ଏହି ସିରିଏଲଟିକୁ ଛାଡ଼ିବା ପାଇଁ ଯାଉଛନ୍ତି ଆଉ କ'ଣ ରହିଛି ଏହାର ପ୍ରକୃତ କାରଣ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ନିଶ୍ଚିତ ଭାବେ ଏହି ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହି ରଖୁଛୁ, ବର୍ତ୍ତମାନ ସମୟରେ ସିନ୍ଦୁରର ଅଧିକାର ସିରିଏଲରେ ଆସିଛି ଗୋଟିଏ ନୂଆ ଟୁଇଷ୍ଟ, ଯେଉଁଥିରେ ଅଭିନେତ୍ରୀ ଇତି ଆରବଙ୍କୁ ଧୋକା ଦେଇଛନ୍ତି ଆଉ ଏହାକୁ ଜମାରୁ ବି ସହ୍ୟ କରିପାରୁନାହାନ୍ତି ଆରବ। ଆଉ ଏହି ଦୁଃଖରେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି, ଅଭିନେତା ଆରବ ଏ ସିରିଏଲଟିକୁ ଛାଡ଼ିଦେବା ପାଇଁ ଯାଉଛନ୍ତି ବୋଲି ଆଉ ତାଙ୍କର କିଛି ଦିନ ପାଇଁ ଏହି ସିରିଏଲରୁ ସିନ୍ କଟିଯାଉଛି ବୋଲି ଏମିତି କିଛି ଖବର ଭାଇରାଲ ହେଉଥିବା ପରେ ଆରବ କିମ୍ବା ଏହି ଟିମ୍ ମେମ୍ବର ତରଫରୁ କୌଣସି ବି ସୂଚନା ମିଳିନାହିଁ, ପ୍ରକୃତରେ ଆରବ ସିରିଏଲ ଛାଡ଼ିବେ କି ନାହିଁ।